ଦେଖନ୍ତୁ ମଉସାଙ୍କ ଲୁକ୍ଟା। ମଉସା ବହୁତ ହି ଖୁସି ଅଛନ୍ତି ଭିଡ଼ିଓ ଆସିବ ବୋଲି ତାଙ୍କର। Hi friends, welcome to my YouTube channel Vlog with Soniକୁ। ଆଜିର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ସେ ଜାଗାରେ ମୁଁ ପହଞ୍ଚିଲେ ମୋ ବ୍ଲଗ୍ଟା ସେଇଠୁ ହିଁ ଷ୍ଟାର୍ଟ କରିବି। ଦେଖନ୍ତୁ, ବଡ଼ ମନ୍ଦିରର ପତିତ ପାବନ ଦର୍ଶନ କରନ୍ତୁ। ମନ୍ଦିର ଭିତରକୁ ତ ଆଲାଉ ନାହିଁ, ତାଇ ବାହାରେ ହିଁ ପତିତ ପାବନ ଦର୍ଶନ କରନ୍ତୁ। ବହୁତ ହି ଭିଡ଼ ହେଇଛି ଏଠି। ତ ବର୍ଷକ 12 ମାସ ହିଁ ଭିଡ଼ ହେଇଥାଏ। ଦେଖନ୍ତୁ ଭଲସେ ପତିତ ପାବନ। ଏଠି ବର୍ଷକ 12 ମାସ ଭିଡ଼ ଥାଏ। ୟା ଭିତରେ ପଶିବା ମାନେ ବାହାରିଲା ବେଳକୁ ଆଗ ଆପଣଙ୍କୁ ଘଣ୍ଟେ ସମୟ ଲାଗିଯିବ। ପ୍ରବଳ ଭିଡ଼। କେତେ ଲାଇନରେ ଠିଆ ହେଇଛନ୍ତି ଲୋକ ସବୁ ଦେଖନ୍ତୁ। ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ଏବେ ଆମେ ରାସ୍ତାରେ ଅଛୁ। ଫାଷ୍ଟ ରାଧିକାକୁ ତା ଘରଠୁ ତାକୁ ନେଇକି ଆମେ ଏବେ ଯିବୁ। ହାଇ, ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲେ ଆଜି ଲୋକନାଥଙ୍କ ପାଖକୁ। ଯେହେତୁ ଆଜି ସୋମବାର ଥିଲା, ଆମେ ଭାବିଲେ ଆଜି ଲୋକନାଥ ଦର୍ଶନ କରିବା। ମୋ ସହିତ ରାଧିକା ବି ଆସିଛି। ଏବେ ଆମେ ସବୁ ଆସିକି ପୁରୀର ଲୋକନାଥଙ୍କ ପାଖେ ପହଞ୍ଚିଗଲୁ। ମୋ ସହିତ ରାଧିକା ବି ଆସିଛି ଆଉ ବାବା ବି ଆସିଛନ୍ତି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଯେହେତୁ ଆଜି ସୋମବାର ଥିଲା, ଆମେ ଭାବିଲୁ ଲୋକନାଥଙ୍କ ପାଖକୁ ଯିବାକୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଆଜି ସୋମବାର ସକାଶୁ ବହୁତ ହିଁ ଭିଡ଼ ଅଛି ମନ୍ଦିରରେ।
ପେଟ କଣ ନବା ନେଇଯାଅ।
ଦେଖନ୍ତୁ, ଏଠି ସବୁ ମାନସିକ ଯେଉଁମାନେ ରଖିଥାନ୍ତି, ଲୋକନାଥ ଆସିଥାନ୍ତି, ସେମାନେ ସବୁ ଏଠୁ ନେଇକି ମହାଦେବଙ୍କ ଉପରେ ଚଢ଼ାନ୍ତି।
କଣ ନବ ମା? ଗୋଡ଼, ହାତ, ପାଦ, ପିଠି, ପେଟ କଣ ନବା ନେଇଯାଅ। ଯାଚି ଜିନିଷ କଣ ନବ ମା? ମାନସିକ କଣ ନବା ନେଇଯାଅ।
ଏଥିରେ ସବୁ କ'ଣ କ'ଣ ରହୁଛି?
ଶରୀରରେ ସବୁ ଜିନିଷ ରହୁଛି।
ଯିଏ ଯୋଉଟା ଯାଚିଥିବେ, ସେଇଟା ହେଉଛି ମହାଦେବଙ୍କ ପାଖେ ଚଢ଼ିବ। ଦେଖନ୍ତୁ ସବୁ ଜିନିଷ କେମିତି ଅଛି। ଏ ସର୍ପ ବି ଚଢ଼ା ହୁଏ?
ହୁଁ, ସାପ ଯାହା ଘରେ ପଶୁଥିବେ, ସାପ ଚଢ଼ାନ୍ତି। କରିବା ପାଇଁ ବେଲପତ୍ର ଚଢ଼ାନ୍ତି ଘର ପାଇଁ।
ଚାଲନ୍ତୁ ଏବେ ଗୋଟେ ଦୀପଟେ କିଣିବା। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନଥିବ। ଆମେ ଯାଇକି ଖାଲି ଦୀପ ବସେଇକି ମୁଣ୍ଡିଆ ମାରିକି ଆସିବା। ମୁଁ ବାହାର ପଟୁ ହିଁ ଆପଣଙ୍କୁ ସବୁ ଯାହା ଦେଖେଇଦେବି।
20।
ଏଇଟା ହେଉଛି ଲୋକନାଥଙ୍କ ମନ୍ଦିରଙ୍କର ବାହାର ପଟ ଦୃଶ୍ୟ। ଏଠି ଜାଗର ସମୟରେ ଆସିବେ, ବହୁତ ହି ସୁନ୍ଦର ହେଇଥାଏ ଏଠି। ବହୁତ ହି ଲୋକ ବି ଏଠିକି ଆସିଥାନ୍ତି। ଆଉ ଯେଉଁମାନେ ମାନସିକ ରଖନ୍ତି, ସେମାନେ ବି ଏଠି ଆସିକି ପୁରା କରନ୍ତି ମାନସିକ ତାଙ୍କର। ଆଉ ଶ୍ରାବଣ ମାସରେ ବି ଏଠି ବହୁତ ହି ଭିଡ଼ ହେଇଥାଏ। ସମସ୍ତେ ଆସିକି ଏଠି ପାଣି ବି ଢାଳନ୍ତି, ଯିଏ ଯିଏ ଯାଚଙ୍ଗା ରଖିଥାନ୍ତି। ଚାଲନ୍ତୁ ଫାଷ୍ଟ ଏବେ ଆମେ ଦୀପଟେ କିଣିବା। ଆଜି ଯେହେତୁ ସୋମବାର ଅଛି, ବହୁତ ହି ଭିଡ଼ ଅଛି। ମାଉସୀ, ଦୀପ ଦିଟା ଦେବେ।
କ୍ଷୀର ଟିକେ ନେଉନାହାନ୍ତି।
ନିଅନ୍ତୁ। ମନ୍ଦିର ଭିତରକୁ ତ କ୍ୟାମେରାର ଆଲାଉ ନାହିଁ, ସେଥିପାଇଁ ମୁଁ ହେଉଛି ଯାଉଛି ମନ୍ଦିର ଭିତରେ ଦର୍ଶନ କରିକି ଆସିଲେ ତାପର ଭିଡ଼ିଓ ଆପଣଙ୍କୁ ସେଇଠି ହିଁ ଦେଖେଇବି। ଏବେ ଯାଉଛି ଆମେ ମନ୍ଦିର ଭିତରକୁ ଦୀପ ବସେଇବାକୁ। ଚାଲ ଯିବା। ଲୋକନାଥଙ୍କର ପ୍ରବେଶ ଦ୍ୱାରର ବାମ ପଟେ ଧୂଳିଆ ମହାବୀର ଅଛନ୍ତି। ଏଠି ତାଙ୍କୁ ମହାବୀରଙ୍କୁ ଦର୍ଶନ କରିକି ଭିତରକୁ ପ୍ରବେଶ କରିବେ। ଆଜି ଯେହେତୁ ସୋମବାର ଅଛି, ବହୁତ ହି ଭିଡ଼ ଅଛି ମନ୍ଦିରରେ। ଏଠି ବହୁତ ହି ବାହନ ସବୁ ବୁଲୁଛନ୍ତି ଶିବଙ୍କର।
ଶିବ ବାପାରେ ବାପାରେ, ମୋ ପଛରେ ଆସୁଛି। ସାଇଡ୍ ପଟେ ବହୁତ ହି ଦୋକାନ ଅଛି। ଦି ସାଇଡ୍ ପଟେ ଭୋଗ କିଣିପାରିବେ, ଦୀପ କିଣିପାରିବେ, ସବୁ ଜିନିଷ ଏଠି ମିଳୁଛି ଯୋଉଟାକି ମହାଦେବଙ୍କ ପାଖକୁ ନେଇପାରିବେ। ଯାଚେଙ୍ଗା ଜିନିଷ ବି ବହୁତ ସାରା ମିଳୁଛି ଏଠି। ଏଠି ଦେଖନ୍ତୁ କେତେ ବୃଷଭ ମାନେ ସବୁ ଶୋଇଛନ୍ତି ମହାଦେବଙ୍କ ଆଶ୍ରାରେ। ଚାରିପଟ ଭିଉଟାକୁ ଦେଖନ୍ତୁ। ଇଏ ବହୁତ ହି ପୁରୁଣା ମନ୍ଦିର। ବେଶୀକରି ଶ୍ରାବଣ ମାସରେ ଏଠିକି ବହୁତ ଲୋକ ଆସନ୍ତି ପାଣି ଢାଳିବା ପାଇଁ ମହାଦେବଙ୍କ ମୁଣ୍ଡରେ। ଯିଏ ଯାହା ମାନସିକ ରଖିଥାନ୍ତି, ଏଠି ମାନସିକ ପୁରା କରିବାକୁ ବି ଏଠିକି ଆସନ୍ତି। ଦେଖନ୍ତୁ ସାଇଡ୍ ପଟ ସବୁ। ତମେ ଏଠି କେତେଥର ଆସିଛ?
ମୁଁ ଏଠି ଗୋଟେ ଥର ଆସିଥିଲି, ଶିବରାତ୍ରି ଜାଗର ବେଳେ ଆସିଥିଲି, ଦୀପ ଜାଳି ଯାଇଥିଲି। ଠାକୁରଙ୍କ ପାଖରେ ରହି ରାତିରେ ରହିକି ଦୀପ ଜାଳି ଯାଇଥିଲି।
ପୁରା ରାତି ଅନିଦ୍ରା ହେଇଥିଲା?
ପୁରା ରାତି ଅନିଦ୍ରା ଦୀପ ଜାଳିଥିଲି। ଆଉ ଏଠି ତ ପୁଣି ସେକେଣ୍ଡ ଟାଇମ୍ ପୁଣି ପଡ଼ିଲା ଆସିବା ପାଇଁ ଠାକୁରଙ୍କ ପାଖକୁ। ଯେତେବେଳେ ଠାକୁରଙ୍କ ଡୋରି ଲାଗିବ ସେତେବେଳେ ମୁଁ ଆସିବାକୁ ପଡ଼ିବ ଏଠିକି। ଆଉ
ଦର୍ଶନ କଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମନ୍ଦିର ଭିତରକୁ ତ କ୍ୟାମେରା ନେଇ ହେଲାନି। ଏବେ ରାଧିକା ଟିକେ ପଚାରିବା, ରାଧିକା କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା।
କେତେଥର ଆସିଥିଲ?
ଆସିନି, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଦେଖନ୍ତୁ, କ୍ୟାମେରା ତ ଭିତରୁ ଆଲାଉ ନାହିଁ। ଏଇଟାକୁ ପାର୍ବତୀ ସାଗର ବୋଲି କହୁଛନ୍ତି। ଏଠି କି ବଡ଼ଟେ ଅଛି ଏଠି ପାର୍ବତୀ ସାଗର ଯୋଉଟା କହୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ଟିକେ ଦେଖନ୍ତୁ। ଏଇଟା ମନ୍ଦିରର ଭିତର ପଟେ ହିଁ ରହୁଛି। ଯେହେତୁ କ୍ୟାମେରା ଆଲାଉ ନାହିଁ, ମୁଁ ଏଇ ବାହାର ପଟେ ଠିଆ ହେଇକି ହିଁ ଏଇଟା ସୁଟିଂ କରୁଛି। ସେତେ ପର୍ଯ୍ୟନ୍ତ ସେଇଟା ଲମ୍ବିଛି, ସେଇ ଯୋଉ ପାଚିଟା ଦେଖାଯାଉଛି ସେଇ ଯାଇକି ଏଇଟା ଲମ୍ବିଛି। ଆଉ ସେ ତଳେ ବି ବହୁତ ଲୋକ ଅଛନ୍ତି, ସେଇଠି ପାଦ ଧୋଇକି ଯାଉଛନ୍ତି ଭିତରକୁ ଦର୍ଶନ କରିବାକୁ। ଚାଲନ୍ତୁ, ଆମେ ଏଠି ଫାଷ୍ଟ ଟିକେ ଦୀପ ହେରିକା ନବା କିଣିକି। ଏଠି ସବୁ କ'ଣ ଗୁଡ଼ାକ ସବୁ ଭାଇନା?
ଏସବୁ ମାନସିକ ସବୁ ଯାଚନା ଜିନିଷ, ଯାହାର ଶରୀର ଦେହ ମୁଣ୍ଡ ସବୁ ଖରାପ ରହୁଥାଏ, ଭଲ ହେଉନଥାଏ, ଯାହାର ପୁଅ ଝିଅ ହେଉନଥାଏ, ବାହାଘର ପାଇଁ ସବୁ ପାଇଁ ଏଇଟା ମାନସିକ ସବୁ କରନ୍ତି ସବୁ। ଏଇଟା ମାନସିକ କଲେ ସବୁ ଅଛି, ସବୁ ଅଙ୍ଗ।
ତା ଦେହରେ କ'ଣ କ'ଣ ସବୁ ରହୁଛି ଅଙ୍ଗ?
ଆପଣ ଯେକୌଣସି ଜିନିଷ ଦେଖନ୍ତୁ ଆଜ୍ଞା, ହାତ, ଗୋଡ଼, ପାଦ, ଯାହା ଖୋଜିବେ ଶରୀର ସବୁ ଯେକୌଣସି ଅଙ୍ଗ, ସବୁ ଅଙ୍ଗ ୟା ଦେହରେ ଅଛି।
ଇଏ ସର୍ପ ବି କ'ଣ ଲାଗୁଛି ମହାଦେବଙ୍କ ପାଖରେ?
ହଁ, ସବୁ ସର୍ପ, ଯିଏ କାଳ ସର୍ପ ଦୋଷ ଥିବ ତାଙ୍କର, ପ୍ରଭୁଙ୍କର କାଳ ସର୍ପ ଦୋଷ ଅଛି, ସେ ନାଗ ନାଗୁଣୀ ଚଢ଼େଇବେ।
ମାନସିକ କରି ଲଗାନ୍ତି।
ତାପରେ ବାନା ଅଛି, ଘଣ୍ଟ, ଘଣ୍ଟି, ବାନା, ଚାନ୍ଦ, ସବୁ ଜିନିଷ ଅଛି। ଯେକୌଣସି ଜିନିଷ ସବୁ ଲୋକଙ୍କର ସବୁ ମାନସିକ ହେଉଛି।
ଠାକୁର ଆଜ୍ଞା, ମାନସିକ ଠାକୁର ଇଏ।
କେତେ ଗୁଡ଼ା ହୁଅନ୍ତି, ବହୁତ ଦିନ ବହୁ ଆଡ଼ୁ ଲୋକ ଆସୁଛନ୍ତି ମାନେ ମାନସିକ କରିବାକୁ। ମାନେ ଡେଲି ମାନେ ହଜାର ହଜାର ଲୋକ ଖାଲି ମାନସିକ ପାଇଁ ଆସୁଛନ୍ତି ଏଠି ଦୋକାନ।
ଆପଣଙ୍କ ଦୋକାନ କେତେ ପୁରୁଣା ହେଲାଣି?
ବହୁ ପୁରୁଣା ଦୋକାନ, ଆମ ବାପା ଜେଜେବାପାଙ୍କ ଦୋକାନ ଅଛି। ଆଉ ଚାଲିଛି ସେମିତି, ଆଉ ଲୋକଙ୍କ ଇଏ ବେପାର ସେମିତି ବି ହେଉଛି। ତଥାପି ଏଠି ଯେତେ ଲୋକ ଅଛନ୍ତି ଡେଲି ତାଙ୍କର ସବୁ ମାନେ ଗହଳି, ମାନେ ବେପାରରେ ମାନେ ମୁଣ୍ଡ ଖରାପ ବେପାର।
ଆଉ ଶ୍ରାବଣ ମାସରେ କେମିତି କ'ଣ ଏଠି ଭିଡ଼?
ଶ୍ରାବଣ ମାସ ତ ମାନେ ଖଣ୍ଡ ଜାଗାରେ ମାନେ ଆପଣ ରହିପାରିବେନି, ଯେତେ ଭିଡ଼, ଖାଲି କାଉଡ଼ିଆ ଭିଡ଼, ଖାଲି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ପୁରା ପ୍ରବଳ। ଏ ଜାଗାରେ ପୁରା ସମାଗମ ଏତେ ଭିଡ଼, ମାନେ ପୋଲିସ ମାନେ ବି ମାନେ କାର୍ଟୁନ ଥାଇକି ତାଙ୍କୁ ତଥାପି ତାଙ୍କୁ ସମ୍ଭାଳି ପାରନ୍ତିନି, ବହୁତ ଲୋକ ଗହଳି ହୁଏ।
ଆପଣ କିଛି
ମାନସିକ ଧାରୀ ତ ସବୁ ସିଏ ସବୁ ଶ୍ରାବଣ ମାସ ଜଳ ନିଅନ୍ତି, ସିଏ ବି ମାନସିକ କରିକି ଆସନ୍ତି। ଏ ଜିନିଷ ଚଢ଼ାନ୍ତି ସବୁ, ସିଏ ବି ମାନସିକ କରିକି ଭୋଗରାଗ ନିଅନ୍ତି। ତ ସେମିତି ଭୋଗରାଗ ତ ଆପଣଙ୍କ ଇଏରେ ଭୋଗରାଗ କରିବେ, କିନ୍ତୁ ମାନସିକ ପାଇଁ ପ୍ରବଳ ପ୍ରବଳ ଲୋକ ଆସନ୍ତି।
ଆପଣ ଟିକେ କହିବେ, ମହାଦେବଙ୍କ କ'ଣ ମହିମା ବିଷୟରେ ଟିକେ କହୁନାହାନ୍ତି।
କ'ଣ କହିବେ? ଇଏ ତ ଆଜ୍ଞା ତେତିଆ ଯୁଗର ମନ୍ଦିର ଆଜ୍ଞା। ରାମଚନ୍ଦ୍ରଙ୍କୁ ପୂଜା କରୁଥିଲେ ଆଜ୍ଞା। ଏକୁ ବର୍ଷକୁ ଗୋଟିଏ ଥର ଭଗବାନ ଲୋକନାଥଙ୍କ ଦର୍ଶନ। ଅସଲ ଲୋକନାଥ ଯିଏ ପାଣିରେ ବୁଡ଼ିକି ଅଛନ୍ତି, ତାଙ୍କୁ ଗୋଟିଏ ଦିନ ଦର୍ଶନ ଆଜ୍ଞା, ବର୍ଷକୁ ଗୋଟିଏ ଥର।
ଯୋଉ ପଙ୍କ ଉଜାଳା ଏକାଦଶୀ ଦିନ ଗୋଟେ କ'ଣ ହୁଏ ଏଠି ଗୋଟେ,
ସବୁ ସଫା ହୁଏ, ଲୋକନାଥଙ୍କୁ ଦର୍ଶନ କରନ୍ତି, ସେଇ ଗୋଟିଏ ଦିନ ସଫା ହୁଏ, ଭଗବାନ ସେଇଦିନ ବାହାରନ୍ତି ଆଉ ଯାହାକୁ ରାମଚନ୍ଦ୍ର ପୂଜା କରିଥିଲେ ଆଉ।
ଆପଣ କିଛି ଅନୁଭବ କରିଛନ୍ତି କେବେ ମା ଲୋକନାଥଙ୍କର?
ହଁ ଆଜ୍ଞା, ଅନୁଭବ ନାହିଁ, ତାଙ୍କ ସେବା ଆମର।
କେବେ ଗୋଟେ ଥର କ'ଣ କରିଥିବେ ଟିକେ କୁହନ୍ତୁ ଏବେ।
କେତେ ଆଜ୍ଞା କ'ଣ ହେଇଛି ତାଙ୍କ ପାଖରେ ଠିକ୍ ନାହିଁ। ଅନୁଭବ ଠାକୁର ସେ ଆଜ୍ଞା, ଆଉ ଯାହା ତାଙ୍କ ପାଖରେ ଅନୁଭବ କରି ସେ କରିବେ ଆଜ୍ଞା। କମ୍ ଠାକୁର ଇଏ ନୁହଁ ଆଜ୍ଞା। ମୁଁ ମାହାଦୀପ ଉଠାଏ ଆଜ୍ଞା, ଚତୁର୍ଦ୍ଦଶୀରେ ମାହାଦୀପ ଉଠାଏ, ଜାଗର ଦିନ ମାହାଦୀପ ମୁଁ ଉଠାଏ ଆଜ୍ଞା।
ଆପଣ ଉଠାନ୍ତି? ଏଇଟା କ'ଣ କ୍ଷୀରଟା କି?
ଏଇଟା କ୍ଷୀର, ଭାଙ୍ଗ, କେଶର, କର୍ପୂର, ମହୁ, ଗଙ୍ଗାଜଳ ସବୁ ତାରେ ପଡ଼ିକି ଅଛି।
ପଞ୍ଚାମୃତ କ୍ଷୀର ସିଏ, ଭାଙ୍ଗ, କେଶର, ମହୁ।
ଏଇଟା ପଞ୍ଚାମୃତଟା। ଏଇଟା ଦେଲେ ପରିବାର ଶାନ୍ତି ପାଇଁ, ପରିବାର ନାଁରେ ସବୁ ଲାଗି ହୁଏ ଏଇଟା ପରିବାର
ଫୋନ ପେ ଟା ବି ଭିଡିଓ ଆସିବ।
ଏଠି ସ୍କାନ କରିକି ଯାହାର ପଠେଇବାର ଥିବ ପଠେଇଦେବେ।
ଲୋକ ଅସୁବିଧା ହେଲେ ବି ଯେଉଁମାନେ ଆସୁଛନ୍ତି, ପଇସା ସରିଯାଉଛି, ଭାଇ ଆମର ପଇସା ନାହିଁ, 100 ଟଙ୍କା ଭୋଗ ନେଉଛୁ, 500 ଟଙ୍କା ଫୋନ୍ପେ କରିଦେଉଛୁ, ଆଉ 400 ଟଙ୍କା ଦିଆଯାଉଛି। ଲୋକଙ୍କୁ ସାହାଯ୍ୟ ପାଇଁ ଦିଆଯାଉଛି, କିଛି ଅସୁବିଧା ନାହିଁ। ଲୋକ ସବୁ ପ୍ରକାର ସାହାଯ୍ୟ ପାଉଛନ୍ତି ଏଠି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଠି ନଡ଼ିଆ ହେରିକା ସବୁ ଅଛି, ଏଠି ସବୁ ଭୋଗ ଅଛି, ଏଠି ଫୁଲ ବେଲପତ୍ର,
ଫୁଲ ବେଲପତ୍ର ସେଠି ଅଛି, ସେପଟକୁ ପଳାନ୍ତୁ, ସେଠି ଲାଗି ସବୁ ଗଙ୍ଗାଜଳ, ମହୁ, କେଶର, କର୍ପୂର ସବୁ
ଏଠି ସବୁ ଲାଗି ଜିନିଷ ବି ଅଛି ଠାକୁରଙ୍କର।
ସବୁ ଭେରାଇଟି ବାସ୍ନା ଧୂପକାଠି ସବୁ।
ଚାଲ।
ଆଜି ତ ସୋମବାର, ଆଜି ତ କିଛି ଖିଆ ହବନି ବାହାରେ, କିଛି ଆଇସ୍କ୍ରିମ୍ ଟିକେ ଖାଇଦେବା ହିଁ। କୋଉଠି ଖାଇବା? ଏଇଠି ଭାଇ, ଗୋଟେ ଆଇସ୍କ୍ରିମ୍ଟେ ଦେବେ। କ'ଣ କ'ଣ ସବୁ ଅଛି ଆଇସ୍କ୍ରିମ୍ରେ?
ଆଇସ୍କ୍ରିମ୍ ଚକୋ କ୍ରଞ୍ଚ, ଚକୋ ବାଦାମର ଚକୋବାର ଆସିବ, କୁଲଫି ଆସିବ, ଅରେଞ୍ଜ ଆସିବ, ଏଦିକେ କୋନ୍ ଆସିବ, ଭେନିଲାର ଆସିବ, ଚକୋଲେଟ୍ ଆସିବ, ବଟରସ୍କଚ୍ ଆସିବ।
କ'ଣ ତମେ କ'ଣ ଖାଇବ? ଗୋଟେ ବଟରସ୍କଚ୍ଟା ଦେଇଦିଅନ୍ତୁ, ଦୁଇଟା ଦେଇଦେବେ। ଏଇଟା ମୋର ସବୁଠୁ ଅଧିକ ଫେଭରେଟ୍।
ଆଇସ୍କ୍ରିମ୍ କେମିତି ଲାଗୁଛି?
ଖଟା ଖଟା।
ଖଟା ଖଟା। ଏ ହେ, କି ଲଜ୍ଜା! ମିଠା ଆଇସ୍କ୍ରିମ୍ ଖଟା ଲାଗିଲା।
ଏବେ ଆମର ଦର୍ଶନ ସରିଲା, ଆମେ ଏବେ ଯିବା ଆଉ ଗୋଟେ ଜାଗାକୁ। କୋଉଠିକି ଯିବା ମୁଁ ବି ଜାଣିନି, ଚାଲନ୍ତୁ ଯିବା, ଦେଖିବା କୋଉଠିକି ଯାଉଛେ ଆମେ। ଏବେ ଗାଡ଼ି ବି ଆମର ଷ୍ଟାର୍ଟ ହେଇଗଲା, ଆମେ ବାହାରିଲୁ ଏବେ ଯିବା ପାଇଁ। ଦେଖନ୍ତୁ, ବହୁତ ହି ଲୋକ ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଏବେ ଆମେ ରିଟର୍ନ ହେଉଛୁ। ଆମେ ଏବେ ଷ୍ଟଲିନ୍ ରାସ୍ତାରେ ଯାଉଛୁ। ଏବେ ଜଙ୍ଗଲ ଏରିଆ ଦେଇକି ଆମେ ଯାଉଛୁ। ଦେଖନ୍ତୁ କେତେ ଗାଈ ବି ଚରୁଛନ୍ତି ଏଠି ଆସିକି। ଦେଖନ୍ତୁ, ଏଇଟା ହେଉଛି ପୁରୀର ଯେଉଁ ଲାଇଟ୍ ହାଉସ୍ କହୁଛନ୍ତି, ଏଇଟା ସେଇ ଜାଗା। ତାକୁ ଓଡ଼ିଆରେ ପୁରୀ ବତି ଘର ବୋଲି କହୁଛନ୍ତି। ଆମେ ଏବେ ପୁରୀର ଚୈତନ୍ୟ ଛକ ପାଖେ ପହଞ୍ଚିଗଲୁ। ଏପଟେ ଦେଇ ଯାଉଥିଲୁ ତ ଭାବିଲୁ ଟିକେ ସମୁଦ୍ର ବି ହେଇକି ଯିବା ହାରି। ଏଇଟା ହେଉଛି ପୁରୀର ଚୈତନ୍ୟ ଛକ। ବହୁତ ହି ଟୁରିଷ୍ଟ ଆସୁଛନ୍ତି ବୁଲିବାକୁ ଏଠିକି। ଏଇଟା ହେଉଛି ପୁରୀର ଚୈତନ୍ୟ ଛକ।
କଣ ମୋର ଖାଲି ଭିଡ଼ିଓ କରି ଚାଲିଛ?
କଣ ଇଏ ସବୁ ପୂଜା ହଉଛି?
ହଁ, ସମୁଦ୍ର।
ସମୁଦ୍ର ପୂଜା ହଉଛି। କେମିତି ନେଇକି ଆକୁ ପୂଜା କରୁଛନ୍ତି?
ସମୁଦ୍ର ତ ପୂଜା ହଉଛି।
ନେଇକି ପକେଇ ଦଉଛନ୍ତି ପାଣିରେ ନା କଣ? ଏଥିରେ କଣ କଣ ସବୁ ରହୁଛି ପୂଜା ଜିନିଷ?
ଅରୁଆ ଚାଉଳ, ନଡ଼ିଆ, ଗୁଆ ସବୁ।
ତ ଟିକେ ଅନଉନାହାନ୍ତି ଏଠିକି।
କାହିଁକି ତମର କୋଉଠି ଛାଡ଼ିବ, କଣ କରିବ?
ତମର ଛାଡ଼ିବ ନା?
ନା, ଆମର ଛାଡ଼ିବନି।
ତମର ଗୋଟେ ସିରିଏଲ ବାହାରିଛି ତ।
ହଁ, ଆମର କୋଉଠି ସିରିଏଲ?
ହଁ, ଟିଭି ଦେଖା।
ୟୁଟ୍ୟୁବ।
ୟୁଟ୍ୟୁବ କରୁଛ? ଆଚ୍ଛା।
हाय कीजिए। आप कहाँ से आए हैं?
हम हावड़ा से आए हैं।
कितने दिन के लिए?
एक सप्ताह।
क्या सब घूमे हैं यहाँ इधर?
अच्छा।
कौन कौन आए हैं आपके साथ?
हम लोग सब फ्रेंड आए हैं।
फ्रेंड लोग सब आए हैं?
हाँ।
आपके फ्रेंड सब कहाँ हैं?
फ्रेंड है तो आए।
I am friend.
Best friend है?
Best friend.
Best friend है।
देखिए, बहुत सॉरी, ଦେଖନ୍ତୁ, ବହୁତ ହି ଲୋକ ଆସିଥିଲେ। ଆମେ ଆଜି ଟୁରିଷ୍ଟ ସହ ଟୁରିଷ୍ଟ ବି ହେଇଯାଇଛୁ। ଏଠି ବହୁତ ସାରା ଦୋକାନ ଅଛି, ସବୁ କିଣାକିଣି କରନ୍ତି ଲୋକମାନେ, ଟୁରିଷ୍ଟ ମାନେ ଆସିକି ଏଠିକି। ବାକି ଏବେ ବନ୍ଦ ଅଛି, ରାତି ଟାଇମ୍ରେ ଏଇଟା ଖୋଲେ। ଯେହେତୁ ମୁଁ ପୁରୀ ଲୋକ, ବହୁତ ଭଲସେ ଜାଣିଛି ଏଗୁଡ଼ା ସବୁ ବିଷୟରେ। ଏଠି ବହୁତ ହି ବେଙ୍ଗଲୀ ଲୋକ ହିଁ ଆସିଛନ୍ତି। ଦେଖନ୍ତୁ ଅଟୋଟା, ଫ୍ରଣ୍ଟ ପଟୁ ବି ଦେଖାଉଛି, ବହୁତ ହି ବଡ଼ ହେଇଛି। ମୋତେ ଡର ଲାଗେ ବସିବାକୁ ଆ ଉପରେ। ବିଚ୍ରେ ବହୁତ ହି ଲୋକ ଗାଧୋଉଛନ୍ତି।
ଦେଖନ୍ତୁ, ବହୁତ ଲୋକ କେତେ ଆସିକି ମଜା କରୁଛନ୍ତି। ବେଶୀ ହିଁ ବେଙ୍ଗଲୀ ହିଁ ଏଠି ଅଛନ୍ତି। ଆମ ଲୋକାଲ ସାଇଡ୍ ଲୋକ ବେଶୀ ଏପଟେ ନାହାନ୍ତି, ସେପଟ ସାଇଡ୍ରେ ଅଛନ୍ତି। ଦେଖନ୍ତୁ କେତେ ମଜା କରୁଛନ୍ତି ସମସ୍ତେ। ବହୁତ ଏନ୍ଜୟ କରିକି ସବୁ ଗାଧଉଛନ୍ତି। ଚାଲନ୍ତୁ ଟିକେ ପଇଡ଼ ପିଇବା। ରାଧିକାକୁ ବହୁତ ଜୋରସେ ଶୋଷ କରିଛି। ଶୋଷ ହଉଛି? ଭାଇନା, ପଇଡ଼ କେତେ?
ପଇଡ଼ 30 ଅଛି, 40 ଅଛି, 50 ଅଛି।
ପତଲା ନାଳିକୁ କେତେ ରହିବ?
40 ଟଙ୍କା।
40 ଟଙ୍କା। ହଉ, ଗୋଟେ ଦିଅନ୍ତୁ। ବା ତମେ ପିଇବ? ତାହେଲେ ଦୁଇଟା ଦେଇଦିଅନ୍ତୁ। ଆଜି ବୁଲା କେମିତି ଲାଗିଲା? ସୁପର। ତମକୁ କେମିତି ଲାଗିଲା?
ବହୁତ ଭଲ।
ମୋ ପଇଡ଼ ଆସିଗଲା। ମିଠା ଅଛି ପୁରା।
ମିଠା ଅଛି ନା ଖଟା ଲାଗୁଛି?
ଆଇସ୍କ୍ରିମଟା ଖଟା ଲାଗୁଥିଲା, ଏଇଟା ମିଠା ଲାଗୁଛି।
ଏ କି କଥା! ତତେ କେମିତି ଲାଗୁଛି ପଇଡ଼? ଭଲ ଲାଗୁଛି?
ଭାଇନା, ଆପଣଙ୍କ ଦୋକାନ କେତେ ବର୍ଷ ହେଲାଣି?
ବର୍ଷେ।
କୋଉଠୁ ମାଲ ଆଣୁଛନ୍ତି?
ଏ ମହାନ୍ତି ବାବୁ ଅଛନ୍ତି, ମାଲ ଦଉଛନ୍ତି ଆଉ।
ହଁ, ଇଏ ମାଲିକ ଆପଣଙ୍କର?
ମହାଜନ।
କେତେ ବର୍ଷ ଆପଣଙ୍କ ଦୋକାନ ହେଇଗଲାଣି? ବହୁତ ବର୍ଷ। ବର୍ଷେ ଏବେ ହେଇଛି। କେତେଟା ପର୍ଯ୍ୟନ୍ତ ରହୁଛନ୍ତି?
ମୁଁ 3ଟା ପର୍ଯ୍ୟନ୍ତ ରୁହେ ଆଉ।
ତାପରେ ରାତି ଟାଇମ୍ ବନ୍ଦ। ପଇଡ଼ଟା ଏଇଠି ହିଁ ବନ୍ଧା ବନ୍ଧି ହେଇଯାଉଛି ନା କ'ଣ? କେହି କିଛି ଚୋରିରେ କରୁନାହାନ୍ତି?
ନା।
ନା, ଆପଣ କୋଉ କୋଉ ଲାଙ୍ଗୁଏଜ ଜାଣିଛନ୍ତି?
ମୁଁ ଓଡ଼ିଆ ଜାଣିଛି, ହିନ୍ଦୀ ଜାଣିଛି, ବଙ୍ଗଳା ଜାଣିଛି। ଏଇ ତିନିଟା ଭାଷା ମୁଁ।
ଟୁରିଷ୍ଟ ମାନେ ଆସିଲେ?
ହଁ, ଟୁରିଷ୍ଟ ମାନେ ଆସିଲେ, ବଙ୍ଗାଳୀ ଟୁରିଷ୍ଟ ଆସିଲେ ତାଙ୍କ ସାଙ୍ଗରେ ବଙ୍ଗଳାରେ କଥାବାର୍ତ୍ତା ହୁଏ।
ଆଉ ଯୋଉ ଫରେନର ମାନେ ଆସିଲେ?
ଆଉ ତାଙ୍କ ସାଙ୍ଗରେ ଏଇ ଯେତିକିଟା ଜଣା କଥା ସେତିକିଟା କୁହେ। ଆଉ ଧର କୁହନ୍ତି ଯେ ହାଉ ମଚ୍, ଦାମ କେତେ, ତାଙ୍କୁ ସେଇ ହିସାବରେ ବୁଝା ହୁଏ।
ଆଚ୍ଛା।
ଏମିତି ସବୁ ଆଉ।
ଭାଇନା, କେତେ କ'ଣ ନେଉଛନ୍ତି ରେଟ୍?
ଆମର ଏଠି ଛୋଟ ପିଲାଙ୍କୁ ସେମିତି ନାହିଁ, ମାନେ ପାର୍ଟି ଦେଖିକି, ଗେଷ୍ଟ ଦେଖିକି ସେଇଭଳି ହିସାବରେ ନିଆହେଉଛି। ଆଉ ମାନେ ଏମିତି ଗୋଟେ ନାହିଁ ଯେ ଏମିତି କମ୍ପଲସରି ହିସାବରେ ଆପଣ ଦେଲେ ବସିପାରିବେ, ସେମିତି ନାହିଁ। ଛୋଟ ପିଲା ଯିଏ ତାଙ୍କୁ ବି ସେମିତି 20 ଟଙ୍କା 30 ଟଙ୍କାରେ ବି ବସାଯାଉଛି। ଏମିତି ବି VIP party ଅଛନ୍ତି, ତାଙ୍କୁ ବି 50 ଟଙ୍କା ଲେଖେ ବି ନିଆହେଉଛି, ଯିଏ ଯେତିକି ଦୂର ବୁଲିଲେ VIP।
ଆପଣ କୋଉଠୁ ଆସୁଛନ୍ତି?
ଆମ ଘର ତ ଆକ୍ଚୁଆଲି ଆମ ଘର ହେଉଛି ଛତିଆ। ଆମେ ଏଠି କାମ କରୁଛୁ ଆସିକି ରହିକି ଆଉ।
ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୁଁ ଏଠି ରହିଲିଣି 6-7 ବର୍ଷ।
ଏଠି କେତେ ପର୍ଯ୍ୟନ୍ତ ଏଇନେ ରହିବେ ବି?
ଏବେ ତ ଆମେ ଅଛୁ ରାତି 10ଟା ବେଳ ପର୍ଯ୍ୟନ୍ତ। ଏକାଥରେ ଆସିଛୁ ଯେମିତି ଡ୍ୟୁଟି ଆୱାର ଆମର 8ଟା।
ଆଉ ଖା ପିଅ?
ଖା ପିଅ ଏବେ 2ଟା ହେଇଗଲେ ହବ।
ତାପରେ ପୁଣି କାମ ଆରମ୍ଭ ପୁଣି ଆଉ। ନା, ଆପଣ କେତେ କ'ଣ ରେଟ୍ ନେଉଛନ୍ତି?
ଆମର ପିଲାଙ୍କୁ 50, ବଡ଼ଙ୍କୁ 100, ଏମିତି ସବୁ ରେଟ୍ ଅଛି। 200 ମିଟର ରାଉଣ୍ଡ ବୁଲିବାକୁ ଅଛି।
କେତେ କେତେ ବାଟ ପର୍ଯ୍ୟନ୍ତ ନେଉଛନ୍ତି?
200 ମିଟର ରାଉଣ୍ଡ ଯିବ, 200 ମିଟର ଯିବ, 100 ମିଟର ଆସିବ।
ଆଚ୍ଛା, ଆପଣ କେତେବେଳେ ସେମିତି ଆସିକି ରହୁଛନ୍ତି ଏଠି?
ଆମେ ସକାଳେ ଆସୁଛୁ, ଦ୍ୱିପହରେ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ଦୁଇ ଟାଇମ୍ ଡ୍ୟୁଟି କରିବା କଥା ସେମିତି ଡ୍ୟୁଟି।
ଆଉ ଖାଇବା ଟାଇମ୍ ପୁଣି ଯାଉଛନ୍ତି ଆସୁଛନ୍ତି, ଯାଇକି ଆସୁଛନ୍ତି ପୁଣି। ଆଚ୍ଛା, ପୁରା ରାତି ପର୍ଯ୍ୟନ୍ତ ରହୁଛନ୍ତି ଏଇଠି। ଆପଣଙ୍କ ଘରଟା କୋଉଠି?
ଆମ ଘର ବାହାର ଭୁବନେଶ୍ୱର। ମୁଁ ଏଇଠି ଆସିକି ରହୁଛି ଘୋଡ଼ା। ମୁଁ ଡ୍ରାଇଭର, ମୁଁ ଘୋଡ଼ା ଜନ୍ମ ମାଲିକ।
ଛୁଇଁ ହବ?
ହଁ, କିଛି ଅସୁବିଧା ନାହିଁ। ଏ ଟ୍ରେନିଂ ଘୋଡ଼ା, କିଛି ଅସୁବିଧା ହେବନି।
ଆମେ ଏବେ ପଳଉଥିଲୁ, ଏଇ ଯୋଉ ମଉସା ଜଣଙ୍କ ଆମକୁ ଡାକି କହୁଛନ୍ତି ଆମର ଟିକେ ଭିଡ଼ିଓ କାଟିଦିଅ। ଚାଲନ୍ତୁ ଟିକେ ମଉସାଙ୍କୁ ଟିକେ ତାଙ୍କୁ ପଚାରିବା ତାଙ୍କ ଦୋକାନ ବିଷୟରେ।
ନଡ଼ିଆଲ ନିଆଲ, ନଡ଼ିଆଲ ନେଲ। ମୁଁ ତ କହିବି।
ମଉସା, ଆପଣ କେତେ ଦିନ ହେଲାଣି ଦୋକାନ କଲେଣି?
ହଁ, 10-12 ବର୍ଷ।
10-12 ବର୍ଷ ରହୁଛନ୍ତି ଏଇ ପୁରୀରେ? ଆପଣଙ୍କ ଘର ବି ଏଇଠି?
ନାଇଁ, ଘର ଏଠି।
ଆଉ କୋଉଠି?
ଘର କଟକ।
କଟକରେ ଏଠି ଆସିକି ରହୁଛନ୍ତି। ଏବେ ଏଠି କୋଉଠି ରହୁଛନ୍ତି ପୁରୀରେ?
ବଳିଆ ପଣ୍ଡା।
ବଳିଆ ପଣ୍ଡାରେ। ଏଇ ସବୁ ଜିନିଷ ରଖିଛନ୍ତି ଆପଣ ଦୋକାନରେ? କ'ଣ କ'ଣ ସବୁ ରଖିଛନ୍ତି?
ଦେଖନ୍ତୁ ଯାହା ଅଛି ଏଠି, ହ୍ୟାଣ୍ଡିକ୍ୟାପ୍ ଲୋକ, ହ୍ୟାଣ୍ଡିକ୍ୟାପ୍ ଜିନିଷ।
କାହିଁକି ସେମିତି କହୁଛନ୍ତି?
ନାଇଁ, ଏ ଦୋକାନ ନାଁ ହେଲା ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍ ଦୋକାନ ନା।
ଆଚ୍ଛା।
ଏ ଜିନିଷଟା ହ୍ୟାଣ୍ଡିକ୍ୟାପ୍ ଆଜ୍ଞା ଥାଏ, ତେଣୁକରି ଏଇ ଦୋକାନ ଏଇ ଲୋକ ବି ହ୍ୟାଣ୍ଡିକ୍ୟାପ୍ ଲୋକ, ସେଇ ସକାଶେ ଯିଏ କହୁଛନ୍ତି ନା ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ହ୍ୟାଣ୍ଡିକ୍ୟାପ୍ ଦୋକାନ କରୁଛି, ତାମାନେ ଫଟୋ ଯାହା ରହିବ ଏଇ ଜିନିଷକୁ ହ୍ୟାଣ୍ଡିକ୍ୟାପ୍ କୁହାଯାଏ।
ଆଚ୍ଛା।
କେତେ ପେଣ୍ଟ ଆଜ୍ଞା?
କୋଉଟା 20 ଟଙ୍କା।
ଯୋଉ ହ୍ୟାଣ୍ଡ କ୍ରାଫ୍ଟ କହୁଛନ୍ତି, ସେଇଟାକୁ ଏନ୍ତା କହୁଛନ୍ତି।
ଦୋକାନ ନାଁ ବି ହ୍ୟାଣ୍ଡିକ୍ୟାପ୍।
ଦେଖନ୍ତୁ, ଟିକେ ଝିଅ ଗୋଟେ ସାଇଡ୍। ଦେଖନ୍ତୁ, କେତେ ସାରା ଜଗନ୍ନାଥଙ୍କର ଫଟୋ ବି ଏଠି ଅଛି।
ହଁ, ହଉ ହଉ।
ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ପେନ୍ ବି ଅଛି ଏଠି, ବହୁତ ହି ସୁନ୍ଦର ସୁନ୍ଦର ହେଇଛି। ଏଇ ବଡ଼ ଫଟୋଟା ଜଗନ୍ନାଥଙ୍କର ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଫଟୋଟା।
ଯାଇଛି ମୋବାଇଲ।
ଯେହେତୁ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କ ଫଟୋ ତ ରହିବା ତ ନିହାତି ଦରକାର।
ମୋ ଗାଡ଼ି ନେଇକି ମୋ ଝିଅ ନୁହଁ।
ହଁ ସାର୍, ଏଥିରୁ ଗୋଟେ ଫୁଙ୍କିବେ, ଫୁଙ୍କି ଦେଖନ୍ତୁ।
ମୁନା ନେଇଛି।
ଆପଣ ଏକୁଟିଆ ଦୋକାନ ସମ୍ଭାଳୁଛନ୍ତି?
ମୁଁ ରାତିରେ ତାଙ୍କ ସ୍ତ୍ରୀ ଯାଉଛନ୍ତି।
ଆଚ୍ଛା, ଆଉ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଘରୁ ଆସିବ।
ଘରୁ ଖାଇବାକୁ ନେଇକି ଆସୁଛନ୍ତି?
ସେ କ୍ୟାମେରା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଟକା ସବୁ ବାହାରିଛି ଏ ଭିତରୁ। ମଉସା, ଆପଣ ଗୋଟେ ଫୁଙ୍କନ୍ତୁ।
ହୁଁ।
ହଁ, କରୁନାହାନ୍ତି।
ଏଇଟା ଗୋଟେ ଖୁସି ଆଉ।
କେତେ ଆଗ୍ରହରେ ଡାକିଲେ କରନ୍ତୁ ବୋଲି। ହଁ, ହଉଛି ତ।
ଦେହ ଭଲ ନାହିଁ ତାଙ୍କର ତ।
ଆଚ୍ଛା।
କରିପାରୁନାହାନ୍ତି, ଆଣିକି ଲୋକ।
ଛୋଟବେଳେ ଉଡ଼େଇଥିଲା କୁ ଉଡ଼େଇ?
ଏବେ ବାହାରୁଛି।
ଏବେ ବାହାରିଛି। ଦେଖନ୍ତୁ, ମଉସା ଆମକୁ ଡାକିକି ଆଣିଛନ୍ତି ଏ ଚଷମା ଦୋକାନକୁ ବି ଦେଖେଇବାକୁ। ଆଉ ଏଠି ଟୋପି, ସୁନ୍ଦର ସୁନ୍ଦର ଟୋପି ବି ଅଛି। ଏ ମଉସା ଚଷମା ପିନ୍ଧି ବି ସାରିଲେଣି। ଆଉ ଗୋଟେ ଦେଖି ମଉସା ପିନ୍ଧିଲେ।
ଆଉ ଗୋଟେ ଦେ, କୋଉଟା ଦଉଛୁ?
ମଉସା, ଗୋଟେ ଟୋପିଟେ ବି ପିନ୍ଧା।
ସବୁ।
ପୁରା ବେଷ୍ଟ। ଦେଖନ୍ତୁ ମଉସାଙ୍କ ଲୁକ୍ଟା। ମଉସା ବହୁତ ହି ଖୁସି ଅଛନ୍ତି ଭିଡ଼ିଓ ଆସିବ ବୋଲି ତାଙ୍କର। ଆପଣ ସମସ୍ତଙ୍କୁ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମେ ଆଜି ସକାଳୁ ତ ବାହାରିଥିଲୁ, ଫାଷ୍ଟ ଲୋକନାଥ ଦର୍ଶନ କଲୁ, ଯେହେତୁ ସୋମବାର ଥିଲା। ତାପରେ ଏଇ ବାଟ ଦେଇ ଯାଉଥିଲୁ ତ ଭାବିଲୁ ଟିକେ ବିଚ୍ ବି ଯାଇକି ହେଇକି ଯିବା ସେଇପଟେ ବୁଲିକି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲରେ ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍।